ସର୍ବଭଙ୍ଗ ଜନକାତ୍ମଜକୃତେ ରାଘବ ପଦପଦାୟ ମାଧର ତଦ୍ଭଳି ଶ୍ରବଣର ସୁତସ୍ତର ଦୋଦଗମ ଜମଦଗ୍ନି ଦମନେହ ଅଳ୍ପ ଦଶରଥ ତ୍ରିସପ୍ତବାର ଧରଣୀ ପର୍ଯ୍ୟଟନ କରି ଧରାମଧ୍ୟ ବୀରରାମ କରିଛି ବିଲୁପ୍ତ। ଏକଥା କି ଜଣା ନାହିଁ ତୋତେ? ବୀରବାଦ୍ୟ ବଜାଇ ଯାଉ এই କୁଠାର ରଞ୍ଜିତ ହେବ ରକ୍ତ ଅଜନ୍ମ ବ୍ରହ୍ମଚାରୀ ପୃଥୁଳ ଭୁଜ ଶିଳାସ୍ତମ୍ଭ ବିଭ୍ରାଜମାନ ଜ୍ୟାଖନ୍ତ ଶରୀରଖନ୍ତ ତବ ସୁମତି ବାକ୍ୟନେତ୍ରୀ ପ୍ରଶାନ୍ତେ ହେ ବାକ୍ୟ ବୀଜ ଘନସ୍ତ୍ର ଭ୍ରୂଣ କୀଟ କଠିନ ସଂକ୍ରମଣ ପୃଥକ୍କନ ପ୍ରାପ୍ତ ରାଜନ୍ୟ ଗୋଷ୍ଠୀ ମନଗଜ ମୃଗୟ କୌତୁକ ଜମଦଗ୍ନି ହୋ।
ହେ ଭୃଗୁରାମ, ପଥର ଧନ କରି ଛାଡ଼ି ଦିଅନ୍ତୁ, ତବ ପକ୍ଷେ ମୁଁ କିଞ୍ଚିତ ମାତ୍ର।
ଅରେ ଦଶରଥ କର ବେଲିସୁତ ବଳେ ହେଲୁ କିରେ ବଳିଆର କେଶରୀ ପରାଏ ବୀର ନାଦେ ଯାଉ ଜଣା ନାହିଁ କି ମୁଁ ପର୍ଶୁଧର।
ହେ ଭୃଗୁରାମ, ଆପଣ ଚତୁର୍ବେଦ ତତ୍ତ୍ୱଜ୍ଞ, ପୁଣି ଆବାଳ ବ୍ରହ୍ମଚାରୀ। ମୋର ଅନୁରୋଧ ରକ୍ଷା କରି ସରଣୀ ସାରି ଦିଅନ୍ତୁ, ତବ ପକ୍ଷେ ମୁଁ କିଞ୍ଚିତ ମାତ୍ର।
ବୀରହନ୍ତ ପର୍ଶୁରାମ ଥାଉ ଥାଉ ଗର୍ବେ ବୀରବାଦ୍ୟ ବଜାଇ ନ ଯାଉ। ବୀରହନ୍ତ ପର୍ଶୁରାମ ଥାଉ ଥାଉ ଗର୍ବେ ବୀରବାଦ୍ୟ ବଜାଇ ନ ଯାଉ। ପ୍ରତିଜ୍ଞା ମୋହର ପାଷାଣ ଲଗାର କୁଠାରେ ଛେଦିବି ତୋ ଶିର। ତୋ ବେନି ପୁତ୍ରଙ୍କ ଛେଦିବି ମସ୍ତକ ତୋରି ତୋରେ ତୋ ଇଷ୍ଟ ପୁଷ୍କର। ତ୍ରିସପ୍ତବାର ଧରଣୀ ପର୍ଯ୍ୟଟନ କରି ଧରା ମଧ୍ୟ ବୀର ରାମ କରିଛି ବିଲୁପ୍ତ। ଏ କଥା କି ଜଣା ନାହିଁ ତୋତେ? ଏଇ କୁଠାରରେ ତୋର ବେନି ପୁତ୍ର ସଂହାର କରି।
ହେ ତପସ୍ୱୀ ପ୍ରଧାନ୍ୟ, ଏକବିଂଶ ବାର ଦୁଃଖୀ ନିଗତ୍ରୀ କରିଛ, ଏହା ମୁଁ ଉତ୍ତମ ରୂପେ ଜାଣେ। ବୃଦ୍ଧ ସମୟରେ ବହୁ କଷ୍ଟେ ସନ୍ତାନ ଲଭିଛି, ତାଙ୍କୁ ପୁତ୍ର ସମ ସୁକଲ୍ୟାଣ କରି ପଥ ଛାଡ଼ି ଦିଅନ୍ତୁ। ପ୍ରତିଜ୍ଞା କରିଥିବା ଇନ୍ଦ୍ର ସମ୍ମୁଖରେ ଯୁଦ୍ଧ ଆଉ କରିବି ନାହିଁ। ଅତୀତକୁ ଭୁଲି ବେଦୀପୁତ୍ରୀ କରିବ ବିନାଶ। ୟାର ପରିବର୍ତ୍ତେ ୟାଙ୍କୁ ପୁତ୍ର ସମ ସୁକଲ୍ୟାଣ କରି ଆମକୁ ଯିବାକୁ ଦିଅନ୍ତୁ।
ଦଶରଥ ଦୋଷା ମୂଳରେ ଛାଡ଼ିଦେବ ଭୃଗୁରାମ। ଦଶରଥ ଦୋଷା ମୂଳରେ ଭୁଲି ଗଲେ କ୍ଷତ୍ରିବାର ପରଶୁରାମ। ରାମର୍ଥ କାହିଁ ତୋର ରାମ? ତୋର ରାମ ମୁଣ୍ଡକୁ କାଟିଯାଉ ପର ତିନି ପୁତ୍ରଙ୍କ ରୁଧିରରେ କୋପାଦକ୍ଷି ଦେବୀ ରକ୍ତ ହଉଛି। ପରିଶେଷରେ ପୂର୍ଣ୍ଣାହୁତି ହେବ ତୋର ଯୁଦ୍ଧ ରକ୍ତ। କୁଠାର ରକ୍ତପାନ ହୁଏ ଲଳାୟିତ। କହ ସତ କାହିଁ ତୋର ରାମ?
ଆହେ ଭୃଗୁରାମ, ଘେନ ନିବେଦନ, କ୍ରୋଧ କର ପରିହର ହେ। ଆହେ ଭୃଗୁରାମ, ଘେନ ନିବେଦନ, କ୍ରୋଧ କର ପରିହର ହେ। ମୁହିଁ ଅଟେ ରାମ ଘେନ ଶରଣ,
ଅଗ୍ନି ମୁଁ ଜଳୁଛି। ରଘୁବଂଶ ରକ୍ତ ବର୍ଷଣ କରିବା ଯାଏ ଶାନ୍ତି ହେବ ନାହିଁ ମୋ ଶରୀର। ଏହା ମୋର କଠୋର ପ୍ରତିଜ୍ଞ। ଜଣା ନାହିଁ ପରଶୁରାମ ଅଛି ପୃଥିବୀରେ।
ଅନେକ ଦେଶରୁ ଆସି, ଅନେକ ଦେଶରୁ ଆସି ଥିଲେ ଦଣ୍ଡଧାରୀ ହେ, ଧନୁ ଭାଙ୍ଗି ନ ପାରିଣ ଗଲେ ଯେ ଯା ପୁରୀ ହେ। ବାଲ୍ୟ ବୁଦ୍ଧି ମୋର ତଳୁ ତଳୁ ଭାଙ୍ଗିଲା ତତ୍ପର, ବାଲ୍ୟ ବୁଦ୍ଧି ମୋର।
ଦେଖୁଛି ସାହସ ତୋର ନୁହେଁ ମୂର୍ଖ ଲଜ୍ଜା। ଗୁରୁଧନୁ ଭଗ୍ନ କଲୁ ଆରେ ପାପାଚାରୀ, ଗୁରୁଧନୁ ଭଗ୍ନ କଲୁ ଆରେ ପାପାଚାରୀ, ମରିବାକୁ ବ୍ୟାଳ ଗର୍ତ୍ତେ ହସ୍ତ ଦେଲୁ ଭରି ନାହିଁ ପରିତ୍ରାଣ ଏ, ମସ୍ତକ ଛେଦିବି ନିଜେ ଜାଣ ଏ। ମୂର୍ଖ ବାଲ୍ୟ ବୋଲି କରୁଛି ଛଳନ, ଜଣା ନାହିଁ ଭୃଗୁରାମ ଦୀପ୍ତି। ତ୍ରିସପ୍ତବାର ଶୂନ୍ୟ କରିଛି। ଗୁରୁଧନୁ ଭଗ୍ନ କଲୁ ମୂର୍ଖ, ଗୁରୁଧନୁ ଭଗ୍ନ କରିବାର ପ୍ରତିଫଳ ତୋ ରୁଧିର ତର୍ପଣ ନ କରିବା ଯାଏ ମନ ସାଧ୍ୟ ସମାପ୍ତି।
ଆହେ ଭୃଗୁରାମ ତବ ପରିଜାର ଧରା ଧାମେ ବୀର ନାହିଁ ହେ। ଆହେ ଭୃଗୁରାମ ତବ ପରିଜାର ଧରା ଧାମେ ବୀର ନାହିଁ ହେ। ତ୍ରିଜଗତେ ପୂଜ୍ୟ ଅଟ ତୁମ୍ଭେ ଆଜ, ତବ ପକ୍ଷେ ଭୀତ ମୋହି ହେ। ବ୍ରାହ୍ମଣ କୁଳରେ ଜାତ ଅଟେ ତବ, ଚାରି ବର୍ଣ୍ଣ ଅଟେ ଶ୍ରେଷ୍ଠ। ବ୍ରାହ୍ମଣ କୁଳରେ ଜାତ ଅଟେ ତବ, ଚାରି ବର୍ଣ୍ଣ ଅଟେ ଶ୍ରେଷ୍ଠ। ନବଗୁଣୀ ପବି ତୋ କାନ୍ଧେ ପଡ଼ିଛି, ମନରୁ ତେଜୟ ରୁଷ୍ଟ, ହେନ ପ୍ରଣତି ମୋର। ତବ ପକ୍ଷେ ମୁହିଁ ଅଟେ ଛାର, ହେନ ପ୍ରଣତି ମୋର।
ତୋ ସେ ତତ୍ସଙ୍ଗରେ ଛାଡ଼ିଦେବ ଭୃଗୁରାମ। ଯେଉଁ ପର୍ଶୁଧର ନାମ ଶୁଣିବା ମାତ୍ରକେ କ୍ଷତ୍ରିୟ କୁଳ ହିତଗ୍ରସ୍ତ, ସେଇ ପର୍ଶୁଧର ଜୀବନରେ ଥାଉଁ ଥାଉଁ କଲୁ ଧନୁ ଭଗ୍ନ। ଏ କୁଠାରରେ ତୋର ମସ୍ତକ ଛେଦିବି। ରେ ଗର୍ବିଷ୍ଠ ରାମ, ସ୍ୱୟଂବର ରାଜନ୍ୟ ମଣ୍ଡଳୀକୁ ମଣ୍ଡୁକ ଚିନ୍ତି ଧନୁ ଭଗ୍ନ, କିନ୍ତୁ ଆଜି ବୈଣେକ ରୂପେ ପଥେ ଅଛି ପର୍ଶିଧର। ଏ କୁଠାର ଗଣ୍ଡି ମୁଣ୍ଡ କରିବି ପୃଥକ। ଉତ୍କୃତ୍ୟ କୃତ୍ୟ ଗର୍ଭାଦପି ଶରଣତଃ କ୍ଷତ୍ରିୟ ସନ୍ତାନ ରୋଷାଦୁର୍ତ୍ତମାନ କବିଂ ସତ୍ୟବାଦୀ ବିଶେଷତଃ ସର୍ବତ ରାଜବଂଶାନ୍ ପିତୃଂ ତଦୃପ୍ତ ପୂର୍ଣ୍ଣ ହୃଦಂ ବିନିବହନନ୍ଦମନ୍ଦାୟମାନ କ୍ରୋଧାଗ୍ନି କୁର୍ବତା ମେନାଖନ୍ଦୁଳ ବିଦ୍ୟତେ ସର୍ବଭୂତ ପ୍ରଭାବ ମୋ କ୍ଷତ୍ରିୟ କୁଳର କଣ୍ଟକ। ଗର୍ଭରେ ବୀର ଶିଶୁ ଅଛି ବୋଲି ଶ୍ରୁତିପାତ ହେଲେ ଗର୍ଭ ଫାଡ଼ି ଅନାୟାସ ବାଳକକୁ କର୍ତ୍ତନ କରି ପିତାଙ୍କୁ କରିଛି ତର୍ପଣ। ଏକବିଂଶ ବାର ନିକ୍ଷେତ୍ରି ଶୂନ୍ୟ କରିଯିବ ପୃଥିବୀ, କେଶରୀ ନ ଦେଖିଲେ ଶଶାନ ନର୍ତ୍ତନ।
ଅଧିକଂ ମା କଳୟତୁ ଜ ନମାମହ୍ୟଂ ମୟା ନମାମହ୍ୟଂ ମୟା ନମାମହ୍ୟଂ ମୟା ବୁদ্ধେ ଦୁଷ୍ଟ ଦ୍ୱିଜ ଦମନ ଦୀକ୍ଷା ପରିକର। ଅସହ୍ୟ ଅସହ୍ୟ କଟକ୍ତି ୟାର ତୀବ୍ର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଲକ୍ଷ୍ମଣ ବୀର ପଶ୍ଚାତପଦ ହେବ ନାହିଁ। ମୂର୍ଖ ବା ପଣ୍ଡିତ ମତେ ବୋଲୁ ଏ ଜଗତ,
ଯୁଦ୍ଧ ସହିତରେ ଯୁଦ୍ଧ ସେନା ଲଢ଼େଇ କରିପାରେ, ସାମାନ୍ୟ ବାଳକ ସହିତ ବାକ୍ୟଳାପ କରି ପୌରଷ ଉପଲବ୍ଧ କରିପାରିବେ ନାହିଁ। ଆପଣ ମୋର ଅପେକ୍ଷାରେ ପ୍ରତ୍ୟେକରେ ଶ୍ରେଷ୍ଠ। ମୁଁ କ୍ଷତ୍ରିୟ କୂଳରେ ଜନ୍ମ ନେଇଛି, ଆପଣ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଛନ୍ତି। ଜଗତର ପୂଜ୍ୟ ହେଉଛନ୍ତି ବ୍ରାହ୍ମଣ। ଆପଣଙ୍କ କାନ୍ଧରେ ପୁଣି ନବଗୁଡ଼ି ପଇତା ଧାରଣ କରିଛନ୍ତି, ତେଣୁ ମୋର ସଦା ନମସ୍ୟ। ମୋର ନାମ ରାମ, ଦୁଇଟି ଅକ୍ଷରରେ ବିଭକ୍ତ, କିନ୍ତୁ ଆପଣଙ୍କର ନାମ ପର୍ଶୁରାମ, ଚାରୋଟି ଅକ୍ଷରରେ ବିଭକ୍ତ। ମୋ ଠାରୁ ସର୍ବସ୍ୱ ଆଉ ଜଗତର ସର୍ବ ଶିରୋମଣି। ଲକ୍ଷ୍ମଣ ବାଳକ ଖଣ୍ଡ ମିଶା ବାଣୀକୁ ଉପେକ୍ଷିତ ନ କରି ପଥ ଛାଡ଼ି ଦିଅନ୍ତି ପର୍ଶୁଧର।
ତୁରା ବାକ୍ୟ କହି ଜାଣୁ, ପୁଣି ମଧୁରିଣୀ ବଚନ ସୁମିଷ୍ଟ। ତୋର ଭାଇର କର୍କଶ ବାକ୍ୟରେ ମସ୍ତିଷ୍କ ମୋ ଘୂର୍ଣ୍ଣି ବାତ୍ୟା ପରି ଘୁରୁଛି। କାରଣ ଏହାର ପଦ୍ମ ପଳାଶ ପରି ସୌନ୍ଦର୍ଯ୍ୟ, କିନ୍ତୁ ବାକ୍ୟଟି କଣ୍ଟକ ପରି ଶରୀରର ବିଦ୍ଧ କରୁଛି, ମରଣକୁ କରୁଛି ଆହ୍ୱାନ।
ତୁମରି ଲକ୍ଷ୍ମଣ ଚକ୍ଷୁରେ ଭୀତଗ୍ରସ୍ତ ହେଇ ହଠାତ୍ କଲେ ଲକ୍ଷ୍ମଣ ବୀର। ତୁମରି କହୁଛନ୍ତି ସାମାନ୍ୟ ବାଳକ, କିନ୍ତୁ ଏ ସାମାନ୍ୟ ବାଳକ ଶରାଘାତରେ ପାଳତି ଅଛରି ଶୁଭଇ ମାରିଛ ପ୍ରାଣ ହତ୍ୟା କରିଛନ୍ତି। ତେବେ ଜୀବନ ପ୍ରତି ମମତା ଅଛି, ତାହେଲେ ପଥ ରୋଦନ କରି ଛାଡ଼ି ଦିଅନ୍ତୁ।
ବାଳକ ଭୃଗୁନାମ କରୁ ପରିହାସ, ଆଜନ୍ମ ବ୍ରହ୍ମଚାରୀ ପୃଥୁଳ ଭୁଜ ଶିଳାସ୍ତମ୍ଭ ବିଭ୍ରାଜମାନ, ଯଖନ୍ତ ଶ୍ରେଣୀ ରେଖାନ୍ତରିତ ବସୁମତୀ ବାକ୍ୟଚାତ୍ରୀ ପ୍ରଶାନ୍ତି। ରେ ମୂର୍ଖ, ନୟମ ହିତରକାସୁରୀ, ଭୃଗୁପତି ଦୀପ୍ତି ଜଣା ନାହିଁ କିରେ ତତେ? ତେଣୁ ଅବ୍ୟକ୍ତ ହୋଇ ବାର ବାର କହୁ କଟୁ ବାକ୍ୟ, ଯାର ହସ୍ତରେଖା ପ୍ରମାଣ ଦିଏ ଏଇ ଧରା ମଧ୍ୟେ ବୀର ପର୍ଶୁରାମ, ସହସ୍ରାର୍ଜୁନ, କର୍ତ୍ତବୀର୍ଯ୍ୟ ଏମାନଙ୍କୁ ଗର୍ଭକୁ କ୍ଷଣି କରି ରସାତଳରେ ବିଦରି ଏକବିଂଶ ନିକ୍ଷେତ୍ରୀ ଶୂନ୍ୟ କରିଛି ପୃଥିବୀ। ସେଇ ପର୍ଶୁଧର ବ୍ରତରେ ନିର୍ଭୀକରେ କରୁ ବାକ୍ୟ ଲୋପ। ଜଣାଯାଏ ସର୍ପଙ୍ଗରେ ଘଟିଲାଣି ସନ୍ନିପାତ ଜ୍ୱର। ପଦ୍ୟରୂପେ ପର୍ଶୁଧର এই କୁଠାର ଧାରଣ ଔଷଧ ପାନ କରେଇ ପଠାଇବ।
ବେଣୀ ଭ୍ରାତାକୁ ବିନାଶ କଲେ ମଧ୍ୟ ଭଙ୍ଗା ଧନୁ ତ ଯୋଡ଼ି ହେଇପାରିବ ନାହିଁ।
ରକ୍ତଦେହ କୃତବୀ ତୋହସି ବାକ୍ୟ ତଚ୍ଚାପ ଭଙ୍ଗମ ପ୍ରିୟମ ଶୃଣ ଶୁଣବି। ରେ ମୂର୍ଖ, ବାର ବାର ପରଶୁରାମୀ ବ୍ୟଙ୍ଗୋକ୍ତି, ସାମାନ୍ୟ ବ୍ରାହ୍ମଣ ବୋଲି ତୋର କର୍ପଣ ଦେଖିବାକୁ ଇଚ୍ଛା କରୁ ବ୍ରାହ୍ମଣ୍ୟ ମୋହର ଚାପ ବଳ ଶ୍ରମ ସରାଡ଼ିଆ ହୁତି କ୍ରୋଧଟି ପାବକ ସେନା ଚତୁରଙ୍ଗ ସାର୍ବଭୌମ ସ୍ୱାମୀ ହରୁମତ। ଏଇ କୁଠାରରେ କାଟି ଅଭିପ୍ରେତ ଯାଗ କରେ ମୁଁ ସମାପ୍ତି। ଏଇ କୁଠାର ରଞ୍ଜିତ ହବାନି।
ଭୃଗୁରାମ, ଶିଶୁପୁତ୍ର ଯଦି ଅହେତୁକ ବାକ୍ୟକୁ ଉଚ୍ଚାରଣ କରେ, ତାହେଲେ ଗୁରୁ ପିତା ମାତା ରୁଷ୍ଟ ନ କରି କୌତୁକରେ ନେଇଯାଆନ୍ତି। ଆପଣ ଆମରି ପୂଜ୍ୟ, ଅପରାଧ ମାର୍ଜନା କରନ୍ତୁ। ଆପଣଙ୍କର ଜନ୍ମବୃତ୍ତି ଶୁଣିବାକୁ ମୋର ଅଭିଳାଷ। ଏଇ କ୍ଷୁଦ୍ର ପାଇଁ ଦୟାବହି ପ୍ରକାଶ କରନ୍ତୁ, ଶୁଣିବାକୁ ମୋ ଉତ୍କଣ୍ଠା ମନ।
ରାମ ଭାଇ ତୋର ଅଟେ ମହାପାପୀ, ନିଶ୍ଚୟ ମସ୍ତକ ଛେଦି ବିହାର। କ୍ରୋଧାଗ୍ନିରେ ମୋର ବାର ବାର ଦେଉ ଜଳ ସିଞ୍ଚି, ନଚେତ୍ କୁଠାରେ ଛେଦି ପକାନ୍ତି ମସ୍ତକ ହେହାର। ମୋ ଜନ୍ମ କ୍ଷତ୍ରିପତି ଶୁଣିବାକୁ ଅଭିବାଞ୍ଛା କରୁ, ତେବେ ଶୁଣ ପ୍ରକାଶ କରୁଛି, ତେବେ ଶୁଣ ପ୍ରକାଶ କରୁଛି। ପୁଛିଲୁ କି ଯାହା ଶୁଣ ରେ ରଘୁ ପାଂଶୁଳ, ବ୍ରାହ୍ମଣ କୁଳେ ମୋ ଜନ୍ମ, କ୍ଷତ୍ରି ବୃତ୍ତି ମୋର ହେ। ଗାଧି ରାଜା କନ୍ୟା ଦାନ, ଭୃଗୁ କରେ କଲେ ଦାନ, ପୁତ୍ର ଆସେ ରାଣୀ କହି କନ୍ୟା ପାଖର।
ମାତାଙ୍କ ବାଣୀକୁ ଘେନି କନ୍ୟା ଭୃଗୁ ପାଖେ ପୁଣି ବେନି ଜଣ ପୁତ୍ର ପାଇଁ ଯାଗ ଗୋଟି କର ହେ। ପତ୍ନୀ ଗିଳେ ଭୃଗୁ ଯାଗ କରି ଚଲୁ ବେନି ଭାଗ, ବୋଇଲେ ପ୍ରଥମ ତୋର ଦ୍ୱିତୀୟ ରାଣୀର ରେ। ପତ୍ନୀ ଗିଳେ ଭୃଗୁ ଯାଗ କରି ଚଲୁ ବେନି ଭାଗ, ବୋଇଲେ ପ୍ରଥମ ତୋର ଦ୍ୱିତୀୟ ରାଣୀର ରେ। ସ୍ନାନ ସାରି ଗାଧି ରାଣୀ ପ୍ରଥମ ଭାଗତ କ୍ଷଣି, ପୁତ୍ର ଆସେ କେଶିଲା ଉଦର ମଥରରେ। ଭୃଗୁ ପତ୍ନୀକୁ ପୁଛିଲେ ବଖିଲ କେଉଁ ପ୍ରକାରେ, ପତ୍ନୀ ବୋଲେ ପ୍ରଥମ କ୍ଷୀରା ମୋର ହେ। ଭୃଗୁ ବିମର୍ଷ ହୋଇଣ ହେଲା ସବୁ ଅକାରଣ, ତୋ ଗର୍ଭେ କ୍ଷତ୍ରିୟ ସାଗ ଘରେ ତପିବର ହେ। ଜମଦଗ୍ନି ଭୃଗୁ ପୁତ୍ର ଗାଧି ସୁତ ବିଶ୍ୱାମିତ୍ର, ରେଣୁକା ମୋ ମାତା ଜମଦଗ୍ନି ମୋ ପିଅର ରେ। ମୋର ଜନ୍ମ ବିବରଣୀ ଶୁଣିବୁ ତୋର।
ବ୍ରାହ୍ମଣ ସନ୍ତାନ ହୋଇ କ୍ଷତ୍ରିୟବୃତ୍ତି ଧାରଣ କରିବା ଅଭିପ୍ରାୟ କଣ?
କ୍ଷତ୍ରିୟ ପ୍ରୀତି ଶୁଣିବାକୁ ଅଭିବାଞ୍ଛା ତୋର, ତେବେ ଶୁଣ, ପ୍ରକାଶ କରୁଛି। ଆଶ୍ରମରେ ପିତା ସ୍ନେହ ରଖିଥିଲେ କାମଧେନୁ। ଧେନୁ ନେବା ପାଇଁ କାର୍ତ୍ତବୀର୍ଯ୍ୟ ପିତାଙ୍କୁ ଜଣାଇଲେ। ପିତା ଅସ୍ମିତା ହେବାରୁ କାର୍ତ୍ତବୀର୍ଯ୍ୟ ପିତାଙ୍କ ସହିତ ଯୁଦ୍ଧ କରି ପିତାଙ୍କୁ ନିହତ କଲା। ପିତୃ ହତ୍ୟା ଶୁଣି ଚକ୍ରବାତ ସମ ଭୁଲିଲା ମସ୍ତକ। ପିତା ଶତ୍ରୁ ସଂହାରିବା ପାଇଁ ମୁଁ ହରଗୌରୀଙ୍କୁ ସେବା କଲି। ହର ପ୍ରସନ୍ନ ହୋଇ ମନ୍ତ୍ର ଅସ୍ତ୍ର ଦେଇ କହିଲେ, ଯାଅ ବିଷ୍ଣୁଙ୍କୁ ଧ୍ୟାନ କର, ଶ୍ରୀହରି ନିଶ୍ଚୟ ତୁମରି ଅଭିଯୋଗ ଦୂର କରିବେ। ସେଠାରେ ବିଷ୍ଣୁଙ୍କ ତପସ୍ୟାରେ ରତ ହେଲି। ବିଷ୍ଣୁ ପ୍ରସନ୍ନ ହୋଇ କହିଲେ, ମନ ଇଚ୍ଛା ବର ମାଗ ପର୍ଶୁରାମ, ମୁଁ ପ୍ରଦାନ କରିବି। ମୁଁ କହିଲି ଏକବିଂଶ ବାଣ ନିକ୍ଷେପ କରିବି ପୃଥ୍ୱୀ। ଅସ୍ତୁ କହି ବିଷ୍ଣୁ ନିଜାଙ୍ଗ କଳା ଗଜେ ଅନ୍ତର୍ଧ୍ୟାନ ହେଲେ। ତଦୁତ୍ତର ପିତୃ ପରିଶୁରାର୍ଥେ ଆତ୍ମକାନ୍ତ ବୀର୍ଯ୍ୟ ସଂହରି ତ୍ରିସପ୍ତବାଣ ଧାରଣୀ ବୀର ସଞ୍ଜୟ କଲେ। ପୂର୍ଣ୍ଣ ଧନୁ ଭାଙ୍ଗି ତୋର ଆଡ଼ମ୍ବର ଶକ୍ତି ଯେବେ ଅଛି, ଏଇ ମୋର ବୈଷ୍ଣବ ଧନୁରେ ତୋର ହାତ ଗୋଡ଼।
କାହୁଁ ପାଇଲ ଏ ଧନୁ ହେ? ଆହେ ଜମଦଗ୍ନି ଶୁଣ, ଶୁଣିବା ପାଇଁ ମୁଁ ମନ ବଳାଉଛି, ଶୁଣିବା ପାଇଁ ମୁଁ ମନ ବଳାଉଛି, କୁହର ସତେରି ମନୁ ହେ।
ବୈଷ୍ଣବ ଧନୁ କାରଣ ହେ, ଶୁଣ ଆହେ ରଘୁରାଣ, ବିଷ୍ଣୁ କରେ ବୈଷ୍ଣବ କାର୍ମୁକ ଥିଲା, ଦେଲି ସତ୍ୟ ପ୍ରମାଣରେ।
କେମନ୍ତେ ଲଭିଲ ତୁମ୍ଭେ? କୁହ ଶୁଣିବୁଟି ଆମ୍ଭେ। ଗୁପତ ନ କରି ସଂକ୍ଷେପିଣ କୁହ, ଗୁପତ ନ କରି ସଂକ୍ଷେପିଣ କୁହ, କପଟ ନ କରିଲ ବେ।
ରୁଚି ନାମେ ଆମ ବଂଶରେ, ବିଷ୍ଣୁ ଧନୁ ଦେଲେ କୋଷେ, ପିତା ଜମଦଗ୍ନି ରଖିଥିଲେ ଧନୁ, ତାହା ଦେଲେ ମୋର ହସ୍ତରେ। ବୈଷ୍ଣବ ଧନୁୟା ନାମ ହେ, ଶୁଣ ଆହେ ରଘୁରାଣ, ଲକ୍ଷେ ବଳ ବହି ଅଛି ଏହି ଧନୁ, ଶକ୍ତି ଥିଲେ ଦିଅ ଗୁଣରେ।
ଦିଅ, ଦିଅ ଏ ବୈଷ୍ଣବ ଧନୁ, ମୁହୂର୍ତ୍ତ କରି ଗଣ ଚଳାଇବି।
ଭଗିନୀର ପୌତ୍ର, ତୁମକୁ ବଧିବାରେ ମୁଁ ଅପରାଧୀ ହେଲି। ପୂଜ୍ୟ ବ୍ରାହ୍ମଣ ନ ହେଇଥିଲେ ଚିରଦିନ ପରଶୁଧର୍ମ ମଧ୍ୟରେ ଲୋପ୍ତ କରିଥାନ୍ତି।
କି ଆଶ୍ଚର୍ଯ୍ୟ! ଯେଉଁ ବୈଷ୍ଣବ ଧନରେ ଲକ୍ଷାଧିକ ବଳ, ଚକ୍ଷୁର ପଲକ ମାତ୍ରେ ରାମ ଚଢ଼ାଇଲେ ବଳ। ଆରେ, ହେଲା କଣ? ଗେଲୁ ଗେଲୁ ଅଙ୍ଗ ଏପରି ଅବଶ ଲାଗୁଛି କାହିଁକି? ମୁଁ ଭୁଲ କରିଛି, ଚିହ୍ନି ନ ପାରି ମହାଭୁଲ କରିଛି। ତୁମେ ସାକ୍ଷାତ ପରମ ବ୍ରହ୍ମ ବିଷ୍ଣୁ ଅବତାର ରାମ। ମୋର ଅପରାଧ ମାର୍ଜନା କରନ୍ତୁ ପ୍ରଭୁ, ମୋତେ ସତ୍ମାର୍ଗରେ ପଥିକ କରନ୍ତୁ, ଏକ ଶର ପେଶି ମହେନ୍ଦ୍ର ପର୍ବତରେ ଉପବିଷ୍ଟ କରନ୍ତୁ।
ଯାଅ ଭୃଗୁରାମ, ଶରଦ୍ୱାର ମହେନ୍ଦ୍ର ପର୍ବତ ହରି ଧ୍ୟାନ କରି ସତ୍କର୍ମ ଜଗତକୁ ପବିତ୍ର କର।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ନମୋ ନାରାୟଣ ନମୋ କୃଷ୍ଣ ଦାମୋଦର, କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର, ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ ହରି ଦେବ ଜୟ।
ହ୍ୟାଲୋ। ପିତା, ପର୍ଶୁରାମ ଦର୍ପ ଏବେ ହେଲା, ନିର୍ଭୀକ ରାଜ୍ୟକୁ ଗମନ କରନ୍ତୁ ପିତା।
ହ୍ୟାଲୋ। ଧନ୍ୟ ଧନ୍ୟ ତୋର ଶକ୍ତି ରାମ।
ପିତା।
ଯେଉଁ ପର୍ଶୁରାମ କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ